ଗୋଟେ ମାନେ ଲଜ୍ଜାଜନକ କଥାଟେ, କେନ୍ ଖେତେ ଖୋଲେ ସେନ ଧାନ ଚୋରି ହେସି, ଇ କଲେକ୍ଟର ଅଫିସ ଭିତରେ ଧାନ ଚୋରି ହେଇଯାଉଛି।
ପୁଣି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଲେ ଚାଷୀ। ପୁଣି ବରଗଡ଼ ଜିଲ୍ଲାପାଳ ଅଫିସ ପରିସରରେ ସହରାଟିକରା ମଣ୍ଡିର ଶତାଧିକ ଚାଷୀ ଧାନ ବସ୍ତା ଗଦା କରି ନାରାବାଜି କରିବା ସହ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। ଆଜି ବାଇକ୍ରେ ଧାନ ଧରି ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଧାନ ବିକ୍ରି ସମସ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଚାଷୀଙ୍କ ସମସ୍ୟା ବୁଝି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଦାବିରେ ଧାନ ଗଦା କରିଛନ୍ତି ଚାଷୀ। କିଛିଦିନ ପୂର୍ବରୁ ଏହି ଜିଲ୍ଲାପାଳ ଅଫିସରେ 15 ବସ୍ତା ଧାନ ଗଦା କରି ପ୍ରତିବାଦ କରିଥିବା ବେଳେ ଜିଲ୍ଲାପାଳ ଅଫିସ ପରିସରରୁ ଧାନ ଗାୟବ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଜି ପୁଣି ନିଜ ନିଜ ମୋଟରସାଇକେଲମାନଙ୍କରେ ଧାନ ବସ୍ତା ଆଣି ଜିଲ୍ଲାପାଳ ଅଫିସ ପରିସରରେ ଗଦା କରି ପ୍ରତିବାଦ ଜଣାଇବା ସହ କାଗଜପତ୍ର ଦେଇ ମଧ୍ୟ ପଞ୍ଜୀକୃତ ହୋଇନଥିବା ଅଭିଯୋଗ କରି ଟୋକନ ନ ଆସିବା ବିଷୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ନଭେମ୍ବର 28 ତାରିଖରୁ ଧାନ କିଣାବିକା ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ ମାସ ପରେ ମାସ ବିତି ଚାଲିଛି। ତଥାପି ମଣ୍ଡିଗୁଡ଼ିକରେ ହଜାର ହଜାର ବସ୍ତା ଧାନ ଗଦା ହୋଇ ରହିଥିବା ଚାଷୀ ସଂଗଠକ ରମେଶ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ସମାଧାନ ନହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ସଂଯୁକ୍ତ କୃଷକ ସଂଗଠନ ରମେଶ ମହାପାତ୍ର। ଧାନ କିଣାବିକା ବର୍ତ୍ତମାନ ବି ସ୍ୱାଭାବିକ ପରିସ୍ଥିତିକେ ନୁହେଁ ଆସେ ତେଲ ବହୁତ ଲୋକଙ୍କ ଟୋକନ ନୁହେଁ ଆସେ, ଯେନ୍ମାନେ ରେଜିଷ୍ଟ୍ରେସନ୍ ନାଇଁ ହେଇପାରି। ପାଖାପାଖି 4804 ଜଣ ଚାଷୀଙ୍କର ଧାନ ଘିନବାର ଦାୟିତ୍ୱ ଅତାବିରା ବିଧାୟକ ନେଇଥିଲେ, କିନ୍ତୁ ବହୁତ ଗୁଡ଼ିଏ ଚାଷୀଙ୍କର ଲେଫ୍ଟ ଆଉଟ୍ ମାନଙ୍କର ବି ଟୋକନ ନାଇଁ ଆସବାର୍ ଲାଗି ସେମାନେ ଅସନ୍ତୁଷ୍ଟ ହେଇକରି ମଣ୍ଡିରେ ଧାନ ପକେଇଛନ୍। ସେ ମଣ୍ଡିର ଧାନ ଗଲା 5 ତାରିଖ ଦିନ କଲେକ୍ଟର ଅଫିସକେ ଧରିକରି ଯାଇଥିଲେ ସହରାଟିକରା ମଣ୍ଡିର ଚାଷୀ ଭାଇମାନେ। ସେ ଧାନ କଲେକ୍ଟର ଅଫିସ ପଲେଇକରି ପକେଇଥିଲା ପରେ ବି ଚୋରି ହେଇଯାଇଛେ। ଆମେ ଅସନ୍ତୁଷ୍ଟ ହେଇକରି ଆଜି ଫେର୍ ଧାନ ଧରିକରି ଆଇଛୁଁ। ଆଶା ବିଶ୍ୱାସ ରଖିଛୁଁ ଆମର ସମସ୍ତ ଧାନ ଓଡ଼ିଶା ସରକାର 3100 ଟଙ୍କା ଦେଇ ଟୋକନ ଦେଇକରି ଘିନବେ। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଏଇ ଜାଗାରେ ଶେଷ ନାଇଁ ହୁଏ ଯେତେ ଦିନ ଯାକ ଧାନ ବିକ୍ରି ନାଇଁ ହେବା।
ମୋର୍ ନାଁ ସୁକୃତ ଦେହରି ଆଜ୍ଞା, ଦେହରିପାଲି ମୋର୍ ଘର, ସହରାଟିକରା ମାର୍କେଟ। ବୋଲେ ଧାନ ମୁଇଁ ନାଇଁ ବିକି ପାରବାର୍, ଟୋକନ ବି ନାଇଁ ହେବାର୍। ବୋଲେ ଘର ଚଲବାର୍ ବୁଲବାର୍ ବହୁତ ଅସୁବିଧା ହଉଛେ ଆଜ୍ଞା। ଛୁଆକେ ପାଠ ପଢ଼େଇ ନାଇଁ ପାରବାର୍, ଚାଷ କରି ନାଇଁ ପାରବାର୍। ଧାନ ନାଇଁ ବିକଲେ ମୁଇଁ ଆଜ୍ଞା ସେ ଧାନର ପଇସା ନାଇଁ ପାଇଲେ, ଧାନ ମୋର୍ ପ୍ରଧାନ ଜୀବିକା ଆଜ୍ଞା। ଧାନ ନାଇଁ ବିକଲେ ମୁଇଁ କେନ୍ତେ ପଇସା ପତର ବହୁତ ଅସୁବିଧା ହଉଛେ ଆଜ୍ଞା।
କେତେ ଏକର ଚାଷ କରସନ୍, କେତେ?
ମୁଇଁ 3 ଏକର ଚାଷ କରସି ଆଜ୍ଞା। 200 ପ୍ୟାକେଟ୍ ଧାନ ମାର୍କେଟ ନେ ପକେଇଛେ।
ଆପଣଙ୍କର ଟୋକନ ଫୋକନ କିଛି ନାହିଁ?
ମୋର୍ ଟୋକନ ଧୋଇ ଆସେ ଆଜ୍ଞା ଏତ୍କି ଦିନ।
ଆଉ ଗଲା ବରଷ ମାନକେ ଆପଣ ଟୋକନ ଆଉଥିଲା?
ହଁ, ସବୁ ଥର ଟୋକନ ଆଇଥିଲା ଆଜ୍ଞା। ଇ ବର୍ଷ ଖାଲି ଏନ୍ତା ଅସୁବିଧା ହୋଇଛି।
କାଣା କହିବେ ଆଜି ମିଡ଼ିଆ ମାଧ୍ୟମରେ?
ଧାନ ବିକବାର୍ ଲାଗି ମୁଇଁ ଆଇଛେ ଆଜ୍ଞା କଲେକ୍ଟର ଅଫିସକେ। କେନ୍ସି ହିସାବେ ମୋର୍ ଧାନ ଘିନି ନଉନ୍ ଆର୍ ମୁଇଁ ଭଲସେ ଚଲମି ବୋଲିକିରି ମୁଇଁ କଲେକ୍ଟର ଅଫିସକେ ଏଇଥିର୍ ଲାଗି।
ଯଦି ଟୋକନ ନାଇଁ ଆସେ, ଧାନ ବିକ୍ରି ନାଇଁ ହେଲେ?
ଧାନ କେନ୍ତେ ଘିନବି ଆଜ୍ଞା? ଚାଷ କରିଛୁ ଆମେ ଧାନ ବିକବା ଲାଗି। ଏତ୍କି ଲୋକର ଟୋକନ ଆସିଲା, ବହୁତ ଲୋକ ବିକି ସାରିଲେନ ଆର୍ ଆମର୍ ଟୋକନ ନା ଆସବାର୍ ବୋଲେ ସରକାର ନିକେ ସେଟା ଆମେ ଦାବି କରି ଆଇଛୁ ଆଜ୍ଞା। କାଲି ପଞ୍ଜୀକରଣ ହେବା ଲାଗି ଏବେ 10 ତାରିଖ ପଞ୍ଜୀକରଣ ହେବା। ଆମେ ଧାନ ନାଇଁ ବିକି ସାରୁ ଆଜ୍ଞା। ଧାନ କେନ୍ତେ ବିକମୁ? ଚାଷବାସ କରବାର୍ ଆମର ପଇସା ପତର ନାଇଁ ପାଇବା ଯେ ବହୁତ ଅସୁବିଧା ହେଇଛି ଆଜ୍ଞା।
ସିଧା କହିଲେ ମିଡିଆ ମାଧ୍ୟମରେ କାଣା କହିବେ ସରକାର କେ?
ସରକାରକେ ଆମର ଟୋକନ ଆସୁ ଆଜ୍ଞା, ଆର୍ ଧାନ ଘିନୁ।
ତ ଆସିବେ, ବସବେ, ଇନୁ ଆସିକିରି ବସି ଆଲୋଚନା କରୁନ୍। ଆର୍ କେତେ ଥର ଆମେ ଇନୁ ମାସ ମାସ ଜୁଗିକି ବସୁଥିମୁ? ପୁଲିସ ପ୍ରଶାସନ, ଏ କଲେକ୍ଟର ଅଫିସ ଆପଣ ଜ୍ଞାତ ଅଛି କି ନାଇଁ ଧାନ ଚୋରି ହେଇଛେ ବୋଲିକିରି? ଗୋଟେ ମାନେ ଲଜ୍ଜାଜନକ କଥାଟେ, କେନ୍ ଖେତେ ଖୋଲେ ସେନ ଧାନ ଚୋରି ହେସି, ଇ କଲେକ୍ଟର ଅଫିସ ଭିତରେ ଧାନ ଚୋରି ହେଇଯାଉଛି।
କ୍ୟାମେରା ଲାଗିছে କି?
ସବୁ କ୍ୟାମେରା ଲାଗିକିରି ସବୁ ଧାନ ଚୋରି ହେଇଯିବା। ପୁଲିସ ପ୍ରଶାସନ କରୁଛେ କାଣା? କଲେକ୍ଟର ଅଫିସ କରୁଛେ କାଣା? ଧାନ ଏତ୍କି ଦିନ, କେତେ ଦିନ ଆଜ୍ଞା ଆମେ ରଡ଼ମୁ ଇନୁ? ରଡ଼ି ରଡ଼ି ଆମର ତଣ୍ଟି ଫାଟି ଯାଉଛେ। ଧାନ କେନେ ବିକବେ ଯେ କିଏ ଚିନ୍ତା ନା କରବା।
କଲେକ୍ଟର ବିନା ଅନୁମତି ମାଛି ଗୋଟେ ବି କଲେକ୍ଟର ଭିତରେ ଢୁକି ନ ପାରେ। ଧାନ କେମିତି ଚୋରି ଗଲା?
ଚାଷୀମାନଙ୍କୁ ତ ଢୁକି ନାଇଁ ଦଉଥିଲ, ସେ ଟାଇମ୍କେ ଗେଟ୍ ବାହାରେ ରଖୁଥିଲ।
ମାନେ ଚାଷୀ ପୁରା ଆଜ୍ଞା ଧାନ ବିକିବା ଲାଗି କିଛି ତ ଗୋଟେ ବ୍ୟବସ୍ଥା କରିବା କଥା। ଆମେ ସବୁ ଥର ସେଦିନ ସେଥର ବସିଛୁ, ଏଥର ବସିଛୁ, କମ ସେ କମ ପ୍ରଶାସନ କଲେକ୍ଟର ଯାଇକିରି ଆପଣମାନେ ଯାଇକିରି ସିଧା ଖବର ଦଉନ୍, ତାଙ୍କୁ ଧରିକିରି ଆସୁନ୍ ଇନକେ। କେନ୍ ଲାଜ ଲାଗୁଛି ସେଟାକୁ ଗାଇବାର୍ ଲାଗି? ସରକାର ଗାଇବାର୍ ଲାଗି ଲାଜ ଲାଗୁଛି କେନ୍?
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।